ନବୀନ ନିବାସ ଯାଇଥିଲି, ସେଠି ସାର୍ ନବୀନ ସାର୍ ଦେଖା କରିଥିଲି। କଲା ପରେ ମୋତେ ସାହାଯ୍ୟ ସହଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଲେ। ପିଲାଙ୍କ ପାଠ ପଢ଼ା ଭଲମନ୍ଦ ମୋତେ 50,000 ଟଙ୍କା ସାହାଯ୍ୟ କଲେ। ପ୍ଲସ୍ BMC ମୋତେ BMC ଯେଉଁ ଏଜେନ୍ସି ମାନେ ଅଛନ୍ତି ମୋତେ 5 ଲକ୍ଷ ଟଙ୍କା ସାହାଯ୍ୟ କଲେ। ଦୋଷୀକୁ ଯିଏ ଦୋଷ କରିଛି ସିଏ ଖୁଲମ ଖୁଲା ବୁଲୁଛନ୍ତି, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଦୋଷୀକୁ ଦଣ୍ଡ ମିଳୁ।